ବିହାରରେ ଭାଙ୍ଗିଲା ଜେଡିୟୁ ବିଜେପି ମେଣ୍ଟ। ଆରଜେଡି ସହିତ ମହାଗଠବନ୍ଧନ କରି ଜେଡିୟୁ ତେଜସ୍ୱୀ ଯାଦବ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ଭେଟିବେ ନୀତିଶ କୁମାର। ବର୍ତ୍ତମାନର ବ୍ରେକିଂ ଖବର ଆସୁଛି ଏବଂ ଏହା ପୂର୍ବରୁ ନୀତିଶ କୁମାରଙ୍କ ବାସଭବନରେ ଏ ବୈଠକ ବସିଥିଲା। ପୁଣି ଥରେ କହି ରଖୁଛୁ ଯେ ମହାଗଠବନ୍ଧନ ସରକାର ବିହାରରେ ପୁଣି ଫେରିବାକୁ ଯାଉଛି ଏବଂ ଜେଡିୟୁ ବିଜେପି ମେଣ୍ଟ ଭାଙ୍ଗିଛି। ଆରଜେଡି ସହିତ ମହାଗଠବନ୍ଧନ କରିବ ଜେଡିୟୁ। ତେଜସ୍ୱୀ ଯାଦବ ଉପମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଅପରାହ୍ନ 4ଟାରେ ରାଜ୍ୟପାଳ ଫଗୁ ଚୌହାନଙ୍କୁ ନୀତିଶ କୁମାର ସାକ୍ଷାତ କରିବେ। ତେବେ ଏହା ପୂର୍ବରୁ ନୀତିଶ କୁମାରଙ୍କ ବାସଭବନରେ ମଧ୍ୟ ବୈଠକ ବସିଥିଲା। ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ଯାହା ଆକଳନ 2 ଦିନ ଧରି ଚାଲିଥିଲା ବିହାରରେ, ସେହି ଗଣିତ ଶେଷରେ ଫଳାଫଳ ଏବେ ଦେଖାଉଛି ଏବଂ ବାସ୍ତବରେ ଅନେକ ଦିନ ଧରି ଚାଲିଥିବା ମେଣ୍ଟ ବିଜେପି ଜେଡିୟୁ ଭାଙ୍ଗିଛି ଏଠାରେ ଏବଂ ନୂଆ ସରକାର ଆସିବେ ମହାଗଠବନ୍ଧନର ପୁଣି ଥରେ।
ନିଶ୍ଚିତ ଭାବରେ ରାଧେଶ୍ୟାମ, ଆପଣ ଜାଣିଥିବେ ଯେତେବେଳେ ନୀତିଶ କୁମାରଙ୍କ ଘରେ ଜେଡିୟୁର ସମସ୍ତ ବିଧାୟକ, ଏମ୍ପି ଏବଂ ଏମ୍ଏଲ୍ସି ମାନଙ୍କର ମିଟିଂ ହେଇଥିଲା, ସେ ମିଟିଂଟି ସରିଯାଇଛି। ସେକଡ଼େ ଆରଜେଡି ନେତ୍ରୀ ରାବରୀ ଦେବୀଙ୍କ ଘରେ ମଧ୍ୟ ବିଜେପି ସରି ଆରଜେଡିର ଯେଉଁ ନେତାମାନଙ୍କର ବୈଠକ ଥିଲା, ସେଠି ମଧ୍ୟ ସରିଯାଇଛି। ସେମାନେ ରାବରୀ ଦେବୀଙ୍କ ଘରେ ଅପେକ୍ଷା କରିଛନ୍ତି ଏବଂ ଯାହା ସୂତ୍ରରୁ ଜଣାପଡ଼ୁଛି, ପ୍ରଥମେ ଯେତେବେଳେ ଜଣାପଡ଼ିଥିଲା ନୀତିଶ କୁମାର 12:30 ବେଳେ ଗଭର୍ଣ୍ଣରଙ୍କୁ ଭେଟିବେ, ତାପରେ 1:30 ବେଳେ, ତାପରେ 2ଟା ବେଳେ, ବର୍ତ୍ତମାନ ସନ୍ଧ୍ୟା 4ଟା ବେଳେ ନୀତିଶ କୁମାର ଗଭର୍ଣ୍ଣରଙ୍କୁ ଭେଟିବେ। ଆଉ ନୀତିଶ କୁମାର ଯେଉଁ ମିଟିଂଟି ନେଇଥିଲେ ଜେଡିୟୁର ବିଧାୟକ ଏବଂ ଏମ୍ପି ମାନଙ୍କର, ସେଥିରେ ସେ ଇଣ୍ଟରନାଲି କହିଦେଇଛନ୍ତି ଯେ ଆମର ଆଲାଏନ୍ସ ବିଜେପି ସାଙ୍ଗରେ ସରିଯାଇଛି। ବର୍ତ୍ତମାନ ଆମେ କହିପାରିବା ଯେ ଆଲାଏନ୍ସ ଭାଙ୍ଗି ଯାଇଛି। ବିଜେପିର ଯେଉଁ 16 ଜଣ ମନ୍ତ୍ରୀ, ସେମାନେ ବର୍ତ୍ତମାନ ଇସ୍ତଫା ଦେବା ସପକ୍ଷରେ ଅଛନ୍ତି, ଇସ୍ତଫା ଦେଇପାରନ୍ତି। ଏବଂ ଯେଉଁ 100 କଂଗ୍ରେସର ସମର୍ଥନ ପରେ ଯେତେବେଳେ କଂଗ୍ରେସ ନେତା ସୋନିଆ ଗାନ୍ଧୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଲେ ନୀତିଶ କୁମାର ଏବଂ ତାପରେ ଯେଉଁଭଳି ଭାବରେ କଂଗ୍ରେସ ମଧ୍ୟ ସମର୍ଥନ କରିବ ବୋଲି ଯାହା ଜଣାପଡ଼ିଛି ନୀତିଶ କୁମାରଙ୍କୁ, ଏହି ଦୃଷ୍ଟିରୁ ଦେଖିବାକୁ ଗଲେ 4ଟା ବେଳେ ପ୍ରାୟ 165 ଜଣ ବିଧାୟକଙ୍କର ଗୋଟିଏ ସପୋର୍ଟ ଲିଷ୍ଟ ନେଇ ନୀତିଶ କୁମାର ଯିବେ ଗଭର୍ଣ୍ଣରଙ୍କ ପାଖକୁ ଏବଂ କାଲି କିମ୍ବା ପରଦିନ ହୁଏତ ସେ ଆଉ ଥରେ ଶପଥ ନେଇପାରନ୍ତି, କାରଣ ଯେତେବେଳେ ଆଲାଏନ୍ସ ଭାଙ୍ଗିଛି ସେତେବେଳେ ଇସ୍ତଫା ଦେବାକୁ ପଡ଼ିବ ଏବଂ ତାପରେ ଆଉ ଥରେ ଶପଥ ନେବାକୁ ପଡ଼ିବ। ୟାରି ଭିତରେ ଗୋଟିଏ କଥା ନିଶ୍ଚିତ ଭାବରେ ରାଧେଶ୍ୟାମ ରହିଛି, ଆରଜେଡି ନେତା ତେଜସ୍ୱୀ ଯାଦବ ସିଏ ମଧ୍ୟ ନୀତିଶକୁ କହିଛନ୍ତି ଯେ ତାଙ୍କର ଦରକାର ଗୃହ ମନ୍ତ୍ରାଳୟ, ହୋମ୍ ମିନିଷ୍ଟ୍ରି ପାଇଁ ନିଶ୍ଚିତ ଭାବରେ ଡିମାଣ୍ଡ କରିଛନ୍ତି। ଆପଣ ଜାଣିଥିବେ ବର୍ତ୍ତମାନ ସୁଦ୍ଧା ନୀତିଶ କୁମାର ଗୃହ ମନ୍ତ୍ରାଳୟଟା ତାଙ୍କ ନିଜ ଦଳର ଲୋକଙ୍କୁ ମଧ୍ୟ ଦେଇନାହାନ୍ତି। ତ ୟାରି ଭିତରେ ଯେତେବେଳେ ଗଠବନ୍ଧନ ଭାଙ୍ଗି ଯାଇଛି, ଯେତେବେଳେ ବିଜେପି ସାଙ୍ଗରେ ସମ୍ପର୍କ ତୁଟେଇ ଦେଇଛନ୍ତି ନୀତିଶ କୁମାର ଏବଂ
ତ ନିହାତି ଯେମିତିକି ଲାଲୁଙ୍କ ଝିଅ ମଧ୍ୟ ଏ ମଧ୍ୟରେ କହିସାରିଲେଣି ଯେ ପୁଣି ଥରେ ଲଣ୍ଠନ ବାଲା ଫେରୁଛନ୍ତି ବିହାରକୁ, ଶାସନ ଗାଦିକୁ। ବହୁତ ବହୁତ ଧନ୍ୟବାଦ।